ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୌରୀ ଭିଲେଜର୍ସ ବ୍ଲଗ୍ରେ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ଗୋଟେ ପୁରୁଣା ଶାଢ଼ୀରୁ ଗୋଟେ ସୁନ୍ଦର ଗାଉନ୍ ତିଆରି କରି। ମୁଁ ଏଇ ଶାଢ଼ୀଟା ବହୁତ ପୁରୁଣା ଶାଢ଼ୀ ନେଇଛି, ଯେଉଁଟାକି ମୋ ମାଆଙ୍କ ଶାଢ଼ୀ ମୋତେ ଦେଇଥିଲେ, ପଡ଼ିଥିଲା ଏମିତି। ମୁଁ ଭାବିଲି ସେଇଟାକୁ କାଟିକି ମୁଁ ଆଜି ଗୋଟେ ଗାଉନ୍ ତିଆରି କରିବି। ତେଣୁ ମୁଁ ପ୍ରଥମେ ଧଡ଼ିକୁ କାଟି ନେଇଛି ଦୁଇ ପଟୁ ଶାଢ଼ୀର। କାଟି ସାରିଲା ପରେ ତାକୁ ମୁଁ ଚାରିପରସ୍ତରେ ଚଉତିକି ପକେଇକି କାଟି ନେଉଛି। ଗାଉନ୍ଟି ଆମରେଲା କଟିଂରେ ତିଆରି କରିବି, ତେଣୁ ମୁଁ ଆଉ ଗାଉନ୍ଟି ମୋ ପାଇଁ ତିଆରି କରୁଛି, ତେଣୁ ମୋ ନିଜ ମାପରେ ମୁଁ ଗାଉନ୍ଟିକୁ ମାପ ନେଇ କାଟି ନେଉଛି। ପ୍ରଥମେ ମୁଁ ନିଜର ତଳ ଯେଉଁ ପର୍ସନଟା ତା ପାଇଁ ମାପ ନେଇକି କାଟି ନେଇଛି। ଏହାପରେ ମୁଁ ଉପର ପାର୍ଟକୁ କଟିଂ କରିବି, ତାପରେ ସିଲେଇ କରିବି ଏବଂ ତାପରେ ଆପଣଙ୍କୁ ଦେଖାଉଛି ଏହାର ଲୁକ୍ କେଉଁ ଭଳି ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଆପଣଙ୍କ ଭଲ ପାଇବା ମୋ ସହିତ ନିହାତି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
पहला फूल है दिल्ली से अनिकेत चौहान और इनके साथ आ रहे हैं बॉलीवुड कोरियोग्राफर रूपेश सोनी। नहीं, ऐसी बात है मैम, मुझे पता है क्या हुआ है। नोरबू और सुष्मिता के बीच में इस हफ्ते झगड़ा हुआ है मैम।